ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନା ବର୍ତ୍ତମାନ ମିଳିବାର ଅଛି, ଏମିତି କିଛି ମହିଳା ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା 50,000 ଟଙ୍କା ଅଧିକା ମିଳିବ। ଆପଣମାନେ ତ ଜାଣିଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସରି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ସମସ୍ତ ରାଜ୍ୟର ମହିଳା ମାଆମାନଙ୍କୁ ବର୍ତ୍ତମାନ 5000 ଲେଖାଏଁ ସୁଭଦ୍ରା ଟଙ୍କା, ମୋଟ 50,000 ଟଙ୍କା ମିଳିବ। କିନ୍ତୁ ଆଉ ଗୋଟିଏ ଖୁସି ଖବର, ଏମିତି କିଛି ରାଜ୍ୟରେ ମହିଳା ମାଆମାନେ ଅଛନ୍ତି କି ଯେଉଁମାନଙ୍କୁ ସେହି 50,000 ମିଳିସାରିଲା ପରେ ବି, ସେଇ 50,000 ମିଳିବା ସତ୍ତ୍ୱେ ବି ଆହୁରି ଅଧିକ 50,000 ଟଙ୍କା ମିଳିବ। ତ କେଉଁ ବର୍ଗର ସେ ମହିଳା ମାଆମାନେ, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା କି ସେମାନେ କେବେ ପାଇବେ ଏ 50,000 ଟଙ୍କା। ଯଦି ଆପଣ ବି ହୁଅନ୍ତି ସେ ବର୍ଗର ମହିଳା ମାଆମାନେ, ତାହେଲେ ଆପଣ ବି ପାଇବେ। ଯଦି ଆପଣ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ବି ଯଦି ଯୋଗ୍ୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାରେ ଦେଇଛନ୍ତି, ଯଦି ଆପଣ ବି ସେଇ ବର୍ଗର ରହୁଛନ୍ତି, ତାହେଲେ ଆପଣ ବି ସେ 50,000 ସୁଭଦ୍ରା ଟଙ୍କା ପାଇବା ସତ୍ତ୍ୱେ ବି ଆହୁରି ଅଧିକ 50,000 ଟଙ୍କା ପାଇବେ। ହେଲା, କିନ୍ତୁ ଏ ଜିନିଷ ରାଜ୍ୟର ଅଧିକାଂଶ ମହିଳା ମାଆମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥି କାରଣରୁ ସେମାନେ ସୁଭଦ୍ରା ଯୋଜନାର ଅଧିକ ଟଙ୍କା ପାଇବେ କ'ଣ, ସେମାନେ ଆପ୍ଲାଏ ବି କରିପାରୁନାହାନ୍ତି କି ଆମେ କେମିତି ଆପ୍ଲାଏ କରିବୁ ବୋଲି। ହେଲା ତ ପ୍ରଥମ କଥା ହେଲା କି ଆପଣମାନେ ଯେତେବେଳେ ସୁଭଦ୍ରା ଟଙ୍କାକୁ ଆପ୍ଲାଏ କରିଥିଲେ, ତ ପ୍ରଥମେ କୁହାଯାଇଥିଲା କି 5000 ଟଙ୍କା, ମୋଟ 5 ବର୍ଷରେ 50,000 ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟିଏ ଖୁସି ଖବର ସମସ୍ତଙ୍କ ପାଇଁ ଆଣିଦେଇଛନ୍ତି କି ସେ ଖୁସି ଖବର ହେଉଛି ରାଜ୍ୟର ବର୍ଗଙ୍କ ମହିଳାମାନଙ୍କ ପାଇଁ ଆହୁରି 50,000 ଟଙ୍କା ଅଧିକ ମିଳିବ। ତ ଯେଉଁ ପ୍ରମାଣ ସହିତ ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ମୁଁ ସେଇ ସୂଚନାଟି ଆପଣମାନଙ୍କୁ ସାମ୍ନାରେ ନିଶ୍ଚିନ୍ତ ଭାବରେ ଦେଖାଇବାକୁ ଚାହୁଁଛି। ହେଲା, ତ ଆପଣମାନେ ଏଇଠି ଦେଖନ୍ତୁ ମଧ୍ୟ, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଭୁବନେଶ୍ୱର ହେଲା, ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ଥିତି ପରଖିଥିବା ନେଇ ଶୁକ୍ରବାର ଖବର ସାମ୍ନାକୁ ଆସିଛି। ସୁଭଦ୍ରା ଆବାସ ଯୋଜନା ବାବଦରେ ଲୋକଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ 2932 ରିଜେକ୍ଟ ଆବେଦନର ସାନି ବିଚାର ହେବ ବୋଲି ସେ କହିଛନ୍ତି। ହେଲା, ଖାଲି ଏତିକି ନୁହେଁ, ଆପଣମାନେ ମଧ୍ୟ ଆହୁରି ଦେଖିବେ। ହେଲା, ତ ଦେଖନ୍ତୁ ଏଇଠି, ସରକାରୀ ପ୍ରତିନିଧି ଆସି ଘର ଘର ବୁଲି ସମସ୍ୟାର ସମାଧାନ କରିବେ। ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଏଠି ଅଧିକ ଖର୍ଚ୍ଚ ହେଉଛି, ତେଣୁ ସରକାର ବଣ୍ଡାଘାଟି ବାସୀମାନଙ୍କୁ ଆବାସ ପାଇଁ ଅଧିକ 50,000 ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆପଣମାନେ ଏ ଲାଇନ୍ଟିକୁ ବର୍ତ୍ତମାନ ଭଲ ଭାବରେ ପଢ଼ନ୍ତୁ। ଦେଖନ୍ତୁ, ବଣ୍ଡା ଘାଟିର ଯେଉଁ ବାସୀମାନେ ଅଛନ୍ତି, ତ ସେମାନଙ୍କୁ ଯଦି କୁହାଯିବ ଅଧିକ 50,000 ଟଙ୍କା ମିଳିବ ବୋଲି ଶୁକ୍ରବାର ଯେତେବେଳେ ଉପମୁଖ୍ୟମନ୍ତ୍ରୀ କୌଣସି ଏକ ସଭାକୁ ଯାଇଥିଲେ, ସେ ସଭାରେ ମଧ୍ୟ କହିଛନ୍ତି ବୋଲି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତ ଯଦି କହିବା ସୁଭଦ୍ରାର ରିଜେକ୍ଟ ଲିଷ୍ଟ କଥା ଯଦି ଆମେ କହିବା, 2932 ଜଣ ବର୍ତ୍ତମାନ ସୁଦ୍ଧା ରିଜେକ୍ଟ ଲିଷ୍ଟରେ ବିଚାର ହୋଇସାରିଛନ୍ତି ବା ଫାଇନାଲ୍ ହୋଇସାରିଛି, ଏତିକି ଜଣ ରିଜେକ୍ଟ ବାହାରିଛନ୍ତି ବୋଲି। କିନ୍ତୁ ଯେତେବେଳେ ସରକାରୀ ପ୍ରତିନିଧି ଘର ଘର ବୁଲି ସମସ୍ୟାର ସମାଧାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ତାପରେ ସେ ମଧ୍ୟ କହିଛନ୍ତି, ଦେଖନ୍ତୁ ଏଠି କି ଆବାସ ଯୋଜନାରେ, ଦେଖନ୍ତୁ ଏଇଠି ମଧ୍ୟ କହିଛନ୍ତି କି ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଏଠି ଅଧିକ ଖର୍ଚ୍ଚ ହେଉଛି। ତେଣୁ ଯେତେବେଳେ ଅଧିକ ଖର୍ଚ୍ଚ ହେଉଛି ଘର ନିର୍ମାଣ ପାଇଁ, ସେହି ସମୟରେ ବଣ୍ଡା ଘାଟିମାନଙ୍କୁ ଉପମୁଖ୍ୟମନ୍ତ୍ରୀ ବାହାରି ପଡ଼ିଲେ କି ଆମେ ସାହାଯ୍ୟ କରିବା ବୋଲି। ସୋ ସେ ସାହାଯ୍ୟ ସମୟରେ ସେ କହିଛନ୍ତି କି ଅଧିକ ସେମାନଙ୍କୁ 50,000 ଟଙ୍କା ଦେବି ବୋଲି। ହେଲା, ତ ଏମିତି କିଛି ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସିଥିଲା। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯାହା ବି ସରକାରଙ୍କ ପାଖରୁ ସୂଚନା ଆସିଲେ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।